ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି ବାୟୁରେ ଥିବା ଯେଉଁ ଗ୍ୟାସ୍ ଗୁଡ଼ିକ ରହିଛି, ଗ୍ୟାସ୍ର ଏକ ମିଶ୍ରଣ ରହିଛି, ତାକୁ ସେଥିରୁ ଆମେ କେମିତି ଭିନ୍ନ ଭିନ୍ନ ଗ୍ୟାସ୍କୁ ଆମେ କେମିତି ଅଲଗା କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆମେ ଦେଖିଥିଲେ ତ ବାୟୁରେ ଯେଉଁ ଗ୍ୟାସ୍ ଗୁଡ଼ିକ ଥିଲା, କେତେ ପରିମାଣ ରହିଥିଲା, ଆଉ ତାକୁ କେମିତି ଆମେ କେଉଁ କେଉଁ ପ୍ରଣାଳୀରେ ଯେଉଁ ଗ୍ୟାସ୍ ଗୁଡ଼ିକୁ ଆମେ ପାଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଯେଉଁଠୁ ଆମେ ଛାଡ଼ିଥିଲେ ପୁଣି ସେଇଠୁ ହିଁ ଆମେ ଆଲୋଚନା କରିବା। ଦେଇଯାଇଛି କ'ଣ, ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ କିପରି ପାଇପାରିବା। ବୁଝିହେଲା? ଯେତେବେଳେ ଆମେ କପର ସଲଫେଟ୍ର ସ୍ଫଟିକଟି ନେବା, ଯେତେବେଳେ କପର ସଲଫେଟ୍ ଆମେ ନେବା, ସେତେବେଳେ ସିଏ କିପରି ଥିବ, ତା ଦେହରୁ ପୁଣି ଆମେ କେମିତି ବିଶୁଦ୍ଧ ଅଶୁଦ୍ଧ ହେଇକି ରହିଥିବ, ତା ଦେହରୁ ଆମେ କେମିତି ବିଶୁଦ୍ଧ କରିକି କେମିତି ଆମେ ତାକୁ ପ୍ରପର କପର ସଲଫେଟ୍ ସ୍ଫଟିକଟି ଆମେ ପାଇପାରିବା, ସେ ବିଷୟରେ ଆମେ ଏ ବିଷୟରେ ଆଲୋଚନା କରିବା। କେମିତି ଗୋଟେ ପରୀକ୍ଷା ମାଧ୍ୟମରେ ଆମେ ବୁଝିବା, ସେଥିରୁ ଆମେ କେମିତି ପାଇପାରିବା। କ'ଣ କରିବା ନା, ପ୍ରଥମେ ଗୋଟେ ଚିନା ପାତ୍ର ନେବା। ବୁଝିହେଲା? ଗୋଟେ ବାଉଲ୍ ନେବା, ଚିନା ମାଟି ବାଉଲଟେ ନେବା। ନେଇକି କ'ଣ କରିବା ନା ହେଉଛି କିଛି ପ୍ରାୟ ମାନେ କିଛି ମତଲବ କେତେ, 5 ଗ୍ରାମର ଆମେ ଅଶୁଦ୍ଧ କପର ସଲଫେଟ୍ ନେବା। ଅଶୁଦ୍ଧ ମାନେ ଶୁଦ୍ଧ ହେଇ ନଥିବ। ବୁଝିହେଲା? କପର ସଲଫେଟ୍ ଆମେ ସେ ଚିନା ମାଟି ପାତ୍ରରେ ଆମେ ନେଇଗଲେ। ନେଇକି କ'ଣ କରିବା ନା, ଏହାକୁ ସର୍ବନିମ୍ନ ପରିମାଣ ଜଳରେ ଦ୍ରବୀଭୂତ କରିବା। ମାନେ ଆମେ ଏଥିରେ ବେଶୀ ପାଣି ଦେବାନି। ମାନେ ସେଇ ଯେଉଁ କପର ସଲଫେଟ୍ ଯେଉଁ ରହିଥିଲା, ଆମେ ଯେଉଁ ନେଇଥିଲେ 5 ଗ୍ରାମର, ସେ ଯେତିକି ଅଳ୍ପ ପରିମାଣ ଯେମିତି ଗୋଳେଇ ହେଇପାରିବ ବା ଦ୍ରବୀଭୂତ ହେଇପାରିବ, ଆମେ ସେତିକି ପରିମାଣ ହିଁ ପାଣି ନେବା। ବୁଝିହେଲା? ଅଧିକା ପାଣି ନେବା ନାହିଁ। ମନ ଦେଇକି ଶୁଣ ପିଲାମାନେ। ତ ଦ୍ରବୀଭୂତ କରିବା। ଦ୍ରବୀଭୂତ କରିସାରିଲା ପରେ, ଯେତେବେଳେ ଦ୍ରବୀଭୂତ ହେଇଯିବ, ତାପରେ କ'ଣ କରିବା ନା, ତା ଯେଉଁ ଅପଦ୍ରବ ଯାହା ବି ଥିବ, କେଉଁ କେଉଁ ମଧ୍ୟରେ, କପର ସଲଫେଟ୍ରେ ଯେଉଁ ଅପଦ୍ରବ ଗୁଡ଼ିକ ରହିଥିବ, ତାକୁ କ'ଣ କରିବା? ଛାଣିକି ବାହାରକୁ ବାହାର କରିଦେବା। ଆମେ ଯେତେବେଳେ କୌଣସି ଧାନ ନେଉଛେ, ଧାନ ଯେତେବେଳେ ଆମେ ଆମ ସମସ୍ତଙ୍କର ଧାନ ଯେତେବେଳେ ଅମଳ କରାଯାଉଛି, ତ ସେତେବେଳେ ଧାନର କ'ଣ ଥାଏ? ଗୋଡ଼ି ରହିଥାଏ। ଆମେ ସମସ୍ତେ ଜାଣିଛନ୍ତି। ଗୋଡ଼ିକି ଯେତେବେଳେ ଆମେ ଅଲଗା କରିବା ପାଇଁ କ'ଣ କରନ୍ତି? ଧାନକୁ ଭିଜେଇ ଦିଅନ୍ତି। ଭିଜେଇ ଦେଲା ପରେ ଯେଉଁ ଗୋଡ଼ି ଗୁଡ଼ିକ ଥାଏ, ସେ କ'ଣ ହେଇଯାଏ? ଭିଜିଯାଏ। ଭିଜିଗଲା ପରେ କାଦୁଅ ପାଣି ଗୁଡ଼ିକ ଉପରେ ହୋଇଯାଏ। ପାଣି ଗୁଡ଼ିକ ଆମେ ବାହାର କରିଦିଅନ୍ତି, ଧାନ ଗୁଡ଼ିକ ଆମେ ସଫା ଧାନ ପାଇଯାଆନ୍ତି। ସେମିତି କରନ୍ତି। ଠିକ୍ ସେଇଭଳିଆ କ'ଣ ନା ସେଇ ମାନେ ସେଇଟାକୁ ଆମେ ମାଇଣ୍ଡକୁ ନେବା, ନେଇକି ଆମେ ଏଇ ପ୍ରୋସେସଟି ଆମେ ଚିନ୍ତା କରିବା। ବୁଝିହେଲା? ତେଣୁ ଏଥିରେ କ'ଣ କଲେ ନା, ଯେଉଁ ଅପଦ୍ରବ ଗୁଡ଼ିକ ରହିଥିବ, ତାକୁ ଛାଣିକି ଅଲଗା ବାହାର କରିଦେବା। ତାପରେ କ'ଣ କରିବା ନା, ପୁକ୍ତ ଦ୍ରବଣ ପାଇବା ପାଇଁ କ'ଣ କରିବା ନା, କପର ସଲଫେଟ୍ ଦ୍ରବଣରୁ ଜଳକୁ ବାଷ୍ପୀଭୂତ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ କପର ସଲଫେଟ୍ ଯେଉଁ ଦ୍ରବଣଟି ଆମେ ନେଇଥିଲେ, ତାକୁ କ'ଣ କରିବା ନା, ଏବେ ଜଳକୁ ବାଷ୍ପୀଭୂତ କରିବା। ତା ମାନେ କ'ଣ ନା, କପର ସଲଫେଟ୍ ଦ୍ରବଣଟିକୁ ଆମେ ବର୍ତ୍ତମାନ ଗରମ କରିବା। ଗରମ କରିବା। ଗରମ କରିଲା ମାନେ ସେ କ'ଣ ହେବ ନା, ଜଳଟି ବାଷ୍ପୀଭୂତ। ବର୍ତ୍ତମାନ ପିଲାମାନେ, ଗୋଟେ କ୍ୱେଶ୍ଚନ୍ ମନକୁ ଆସୁଥିବ, ଯଦି ଆମେ ଏଠି ଜଳକୁ ବାଷ୍ପୀଭୂତ କରୁଛେ, ତାହେଲେ ଆମେ କାହିଁକି ସେଥିରେ ପାଣି ମିଶାଇଥିଲେ? କାହିଁକି ମିଶାଇଥିଲେ ନା, ଆମେ ସେ ଯେଉଁ ଅପଦ୍ରବ ଗୁଡ଼ିକୁ ଆମେ ଛାଣିକି ସେଥିରୁ ଅଲଗା କରିବା ପାଇଁ। କାହିଁକିନା ଅପଦ୍ରବ ମୁଁ କହିଲି, ଏବେ ଧାନ କଥା କହିଲି, ନହେଲେ ଆମକୁ କଷ୍ଟ ହେଇଥାନ୍ତା କାଢ଼ିବା ପାଇଁ। ତେଣୁ ସେଇ ତାକୁ ଛାଣିକି ଆମେ ଅଲଗା କରିବା ପାଇଁ ଆମେ ସେଥିରେ ଜଳ ମିଶାଇଥିଲେ। ବର୍ତ୍ତମାନ ଆମର ଅପଦ୍ରବ ବି ଅଲଗା ହେଇଗଲା। ବୁଝିହେଲା? ତାପରେ ଆମେ କ'ଣ କଲେ? ଜଳକୁ ବାଷ୍ପୀଭୂତ କରିବା ହେଲା। ତାପରେ କ'ଣ କରିବା ନା, ଦ୍ରବଣକୁ ଯେଉଁ ବାଷ୍ପୀଭୂତ ହେଇଗଲା, ତାପରେ ଜଳ ଯେତିକି ବାଷ୍ପୀଭୂତ ହେଇଗଲା, ବର୍ତ୍ତମାନ ଆମେ ଯେତେବେଳେ ଆମେ କ'ଣ ପାଏ କପରଟା ଆମେ ବର୍ତ୍ତମାନ ଆମ କପର ସଲଫେଟ୍ର ଜଳ ବାଷ୍ପୀଭୂତ ହେଇଗଲା, କାହିଁକିନା କପର ସଲଫେଟ୍ ସହିତ ଆମେ ଜଳକୁ ଦ୍ରବୀଭୂତ କରେଇଥିଲେ। ବର୍ତ୍ତମାନ କ'ଣ କରେ, ସେ ଯେଉଁ ଦ୍ରବଣ ପାଇଥିଲେ, ତାକୁ ଫିଲ୍ଟର କାଗଜ ଦ୍ୱାରା ଘୋଡ଼େଇ ଦେବା ଆଉ ଦିନକ ପାଇଁ ହଲଚଲ ନ କରି। ବର୍ତ୍ତମାନ ଜଳ କିଛି ବାଷ୍ପୀଭୂତ ହେଇସାରିଲା ପରେ ତାପରେ ଆମେ କ'ଣ କରିବା? ଜଳ ବାଷ୍ପୀଭୂତ ତାକୁ ଗୋଟେ ଫିଲ୍ଟର କାଗଜ ଦ୍ୱାରା ଘୋଡ଼େଇ ଦେବା। ଘୋଡ଼େଇକି ତାକୁ କ'ଣ କରିବା? ବିଲକୁଲ ଆଉ ହଲଚଲ କରିବାନି। ଦିନକ ପାଇଁ ନେଇକି ଆମ ଘରର ତାପମାତ୍ରା ଯେତିକି ଥିବ, ସେତିକି ତାପମାତ୍ରାରେ ଆମେ କ'ଣ କରିବା ନା, ହେଉଛି ଧୀରେ ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ହେଇଥିବ କି ନା, ଆମେ ତ ଗରମ କରିଛନ୍ତି, ତ ଗରମ ଥିବ, ତେଣୁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ତାପରେ ଆମକୁ କୁହାଯାଇଛି, ବର୍ତ୍ତମାନ ଆମେ ଚିନା ପାତ୍ରରେ କ'ଣ ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଦେଖ ପିଲାମାନେ, ଯେତେବେଳେ ଦ୍ରବଣ ଆକାର ଥିବ କ'ଣ ସେମାନେ ଆର୍ଦ୍ର ହେଇକି ରହିଥିବ, ମାନେ କ'ଣ ଓଦା ହେଇକି ରହିଥିବ। ତାପରେ ଆମେ ଯେତେବେଳେ ଜଳ ବାଷ୍ପ, ଆମେ ତ ପୁରା ମାନେ ଯେମିତି ଧର ଚିନିକି ଆମେ କ'ଣ ପୁରା ଯଦି ତାକୁ ଗରମ କରୁଛେ, ପୁରା ଗରମ କରୁଛେ, ତାହେଲେ କ'ଣ ଚିନିଟା ପୋଡ଼ି ଯାଉଛି। ତ ଆମେ ସେତେ ମାତ୍ରା କ'ଣ ତ ଆର୍ଦ୍ର କିଛି ମାତ୍ରା ଜଳଟା ଆମେ ବାଷ୍ପୀଭୂତ କରିଦେଲେ, ପୁରା ଏକଦମ ନୁହେଁ ଯେ କରିନାହାନ୍ତି, ତେଣୁ ପୋଡ଼ିବା ପର୍ଯ୍ୟନ୍ତ ଆମେ କରିନାହାନ୍ତି, ତେଣୁ କିଛିଟା ଜଳ ତା ମଧ୍ୟରେ ରହିଛି, ମାନେ ଯେଉଁଟାକି ବହୁତ କମ୍ ପରିମାଣ, ମାନେ ଆର୍ଦ୍ର ଭଳିଆ ହେଇକି ରହିଛି। ତାପରେ ଯେତେବେଳେ ଶୁଖିଗଲା ଜିନିଷଟି ପୁରା ଶୁଖିଗଲା, ତ ଜଳଟା ପୁରା ମାନେ ପୁରା ସେଥିରୁ ଥଣ୍ଡା ହେଇଗଲା, ତାପରେ ଆମେ ସେଥିରୁ କ'ଣ ପାଇଗଲେ ନା ହେଉଛି ସ୍ଫଟିକ ଆକାର ଆମେ ତାକୁ ଆମେ ଯେଉଁ କପର ସଲଫେଟ୍ଟି ଆମକୁ ସ୍ଫଟିକ ଆକାର ମିଳିଲା। ତ ଯେତେବେଳେ ସ୍ଫଟିକ ଆକାର ଆମେ ପାଇଗଲେ, ତେଣୁ ଏହି ପ୍ରଣାଳୀକୁ କ'ଣ କୁହାଗଲା? ସ୍ଫଟିକୀକରଣ କୁହାଗଲା। ବୁଝିହେଲା? ମନେ ରହିବ କି ନାହିଁ? ତେଣୁ ଏଇଟା ଧ୍ୟାନ ରଖିବା, ମାଇଣ୍ଡରେ ରଖିବା। ତେଣୁ ଯେଉଁ ପ୍ରଣାଳୀରେ ଆମେ ସ୍ଫଟିକ ଯେଉଁ ଆମେ ନେଉଥିବା, ଯେଉଁ ଆମେ ନେଇଥିଲେ କ'ଣ କପର ସଲଫେଟ୍ ନେଇଥିଲେ, ତେଣୁ ତାକୁ ଯେତେବେଳେ ଆମେ ସ୍ଫଟିକ ଆକାରରେ ପାଇବା, ସେତେବେଳେ ଯେକୌଣସି କପର ସଲଫେଟ୍ ତା ଜାଗାରେ ଆମେ ଅନ୍ୟ ଆଉ କିଛି ନେବା। ତେଣୁ ଯେତେବେଳେ ଆମେ ସ୍ଫଟିକ ଆକାରରେ ଆମେ ତାକୁ ପାଉଛେ, ତାକୁ ବିଶୁଦ୍ଧିକରଣ କରୁଛେ, ଯେତେବେଳେ ଅଶୁଦ୍ଧି ଥିଲା ସେତେବେଳେ ଆମେ ତାକୁ କ'ଣ କହିବା? ସ୍ଫଟିକୀକରଣ ପ୍ରଣାଳୀ। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମ ମନକୁ ଗୋଟେ କ୍ୱେଶ୍ଚନ୍ ଆସିବ, ଚିନା ପାତ୍ରରେ ତୁମେ କ'ଣ ଦେଖିଲ? ତା ମାନେ କ'ଣ? ଆମେ ତ ଦେଖିଲେ କପର ସଲଫେଟ୍, କିନ୍ତୁ ଆମକୁ କ୍ୱେଶ୍ଚନ୍ କରୁଛି କ'ଣ, ଚିନା ପାତ୍ରରେ କ'ଣ ଦେଖିଲ? ଦେଖ ପିଲାମାନେ, ଏଠି ମୁଁ କହୁଛି, ଯେତେବେଳେ କ'ଣ ନା ଆମେ କପର ସଲଫେଟ୍ ସାଧାରଣତଃ ଆମେ ନେଇଥାନ୍ତି, କପର ସଲଫେଟ୍ର ରଙ୍ଗଟି କ'ଣ ଥାଏ ନା ବ୍ଲୁ କଲର୍ ଥାଏ। ବୁଝିହେଲା? ତାପରେ ଆମେ ଯେତେବେଳେ ତାକୁ କ'ଣ କଲେ ନା ଜଳ ସହିତ ଦ୍ରବୀଭୂତ କରେଇଲେ, ଜଳ ସହିତ ଦ୍ରବୀଭୂତ କଲା ପରେ ତାପରେ ତାକୁ ଯେତେବେଳେ ଜଳ ବାଷ୍ପୀଭୂତ କରେଇଲେ, ଜଳ ଯେତେବେଳେ ବାଷ୍ପୀଭୂତ ହେଇଗଲା, ତାଠୁ ଛାଡ଼ିଗଲା, ଟୋଟାଲି ଛାଡ଼ିଗଲା ପରେ ଆମେ ଚିନା ପାଟି ଯେଉଁ ମାଟି ପାତ୍ରରେ ଆମେ ଦେଖିଲେ ଆମର ଯେଉଁ ସ୍ଫଟିକଟି ମିଳିଲା, କେଉଁ ଆକାରର ମିଳିଲା ଆମକୁ ନା ଧଳା ଆକାରରେ ମିଳିଲା। ତାର କଲର୍ଟି ଚେଞ୍ଜ ହୋଇଯାଇଥାଏ। କେଉଁ କଲର୍କୁ ପଳେଇ ଆସିଥାଏ ନା ହ୍ୱାଇଟ୍ କଲର୍କୁ ପଳେଇ ଆସିଥାଏ। ବୁଝିହେଲା? ତାପରେ କହିଲା କ'ଣ ନା ସ୍ଫଟିକ ଗୁଡ଼ିକ କ'ଣ ଏକା ଭଳି ଦେଖାଯାଉଛି କି? ବର୍ତ୍ତମାନ ଉତ୍ତର ତ ପାଇଗଲେ ଆପଣମାନେ। ତ ଫାର୍ଷ୍ଟ ଆମେ କ'ଣ ବ୍ଲୁ କଲର୍ ନେଇଥିଲେ, ତେବେ ଆମେ କେଉଁ କଲର୍ ପାଇଲେ? ହ୍ୱାଇଟ୍ କଲର୍। ବୁଝିହେଲା କି ନାହିଁ? ତାପରେ କୁହାଯାଉଛି କ'ଣ ନା ଏଇ ଯେଉଁ ସ୍ଫଟିକୀକରଣ ପ୍ରଣାଳୀ କ'ଣ ପାଇଁ ବ୍ୟବହାର କରାଗଲା ନା ସ୍ଫଟିକ ପ୍ରଣାଳୀ କଠିନକୁ ବିଶୋଧିତ। ବର୍ତ୍ତମାନ ଆମେ କଠିନ ଆକାରରେ କ'ଣ ନେଇଥିଲେ? କପର ସଲଫେଟ୍। ସେ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଗଲା। ବୁଝିହେଲା କି ନାହିଁ? ତାପରେ ଉଦାହରଣ ଗୋଟେ ଦେଖିବା, କ'ଣ ଆଉ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା ନା ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣରେ। ଦେଖ ପିଲାମାନେ, ଯେତେବେଳେ ସମୁଦ୍ରରୁ ଆମେ ଯେତେବେଳେ ଲୁଣ ଆମେ ଯେତେବେଳେ ଲୁଣ ଉତ୍ପାଦନ କରିବା ପାଇଁ ଯାଇଥାଉ, ସେତେବେଳେ କ'ଣ ଲୁଣ ଗୋଟେ ମାନେ ଇଏ ଆକାର ସ୍ଫଟିକ ଆକାରରେ ସେ ଲୁଣ ରହିଥାଏ, ତାକୁ ଆମେ ଆଣୁ, ସେ କ'ଣ ଅଶୋଧିତ ବା ଆକାରରେ ରହିଥାଏ, ବିଶୁଦ୍ଧ ନଥାଏ। ତେଣୁ ତାକୁ ଆଣିକି କ'ଣ କରାଯାଏ, ତାର ବହୁତ ପ୍ରକାର ତା ଅପଦ୍ରବ ମିଶିକି ରହିଥାଏ। ତେଣୁ ସେତେବେଳେ ଆମେ କ'ଣ କଲି, ଅପଦ୍ରବକୁ ଅପସାରଣ କରିବା ପାଇଁ ଏ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ବୁଝିହେଲା? ତେଣୁ ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣର ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଏ। ବୁଝିହେଲା? ତେଣୁ ସ୍ଫଟିକ ଆକାରରେ ତେଣୁ ଏକୁ କ'ଣ କରାଯାଏ ନା ଅଲଗା କରାଯାଏ। ତାପରେ ଆମେ ଦେଖିଲେ କ'ଣ ନା ଏଇ ଯେଉଁ ସ୍ଫଟିକୀକରଣ ପଦ୍ଧତି, ହଁ, ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି। ତେଣୁ ଆମେ ଜାଣିଛନ୍ତି, ଯେମିତି ଦେଖିଲେ କ'ଣ କହିଲି, ଏବେ ଚିନି କଥା କହିଲି, ସେ କଥାରେ ବି ଲେଖିଛି, ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଏ, କଳା ହେଇଯାଏ। ଦେଖ, ଯଦି ଆମେ ଶୁଷ୍କ, ମୁଁ ଏବେ ଯେଉଁ କହିଲି, ଆମେ ଶୁଷ୍କ ହେବା ପର୍ଯ୍ୟନ୍ତ କପର ସଲଫେଟ୍ ଗରମ କରିଥିଲେ, କରିନଥିଲେ। ତେଣୁ ଆମେ ଯଦି ଶୁଷ୍କ ହେବା ପର୍ଯ୍ୟନ୍ତ ଯଦି କୌଣସି ଯଦି ନେଇକି ଶୁଷ୍କ ହେବା ପର୍ଯ୍ୟନ୍ତ ଯଦି ଗରମ କରିବା, ତେବେ କଠିନଟି କ'ଣ ହେବ? ଯେଉଁ କଠିନ ପଦାର୍ଥଟି ଆମେ ନେଇଥିବା ସେ କଠିନଟି ବିଘଟିତ ହୋଇଯାଆନ୍ତି। ଆଉ କେତେକ କଠିନ ପଦାର୍ଥ ଚିନି ଜାଣିଛନ୍ତି, ଆମେ ଚିନି ସାଧାରଣତଃ ସମସ୍ତେ ଏଇଟା ଜାଣିଥିବେ, ଚିନି ଭାବରେ ଚିନି ପରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଏ, ତେଣୁ କଳା ହୋଇଯାଆନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ପ୍ରୟୋଗ, ଯେଉଁ ସ୍ଫଟିକୀକରଣ ଯେଉଁ ପ୍ରଣାଳୀ ଆମେ ଦେଖିଲେ, କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଏ ବା କେଉଁ କେଉଁ କ୍ଷେତ୍ରରେ ଆମ ଏଇ ପ୍ରଣାଳୀ ମାଧ୍ୟମରେ ଆମେ ବିଶୁଦ୍ଧିକରଣ ପ୍ରକ୍ରିୟା କରିପାରିବା ବା ଆମେ ତା ଦେହରୁ ବିଶୁଦ୍ଧ ପ୍ରକ୍ରିୟାରେ ବିଶୁଦ୍ଧ ପଦାର୍ଥଟି ଆମେ ପାଇପାରିବା। କ'ଣ ନା ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣ ବିଶୁଦ୍ଧିକରଣ ଏବେ ଆମେ ଏଇଠି ଦେଖିଲେ। ଆଉ କ'ଣ ନା ଅଶୁଦ୍ଧ ନମୁନା ଗୁଡ଼ିକରେ ଫିଟିକିର ସ୍ଫଟିକ ପୃଥକ। ଅଶୁଦ୍ଧ ନମୁନା ଫିଟିକିରି ଯେତେବେଳେ କରାଯାଏ, ଏଇ ପ୍ରଣାଳୀରେ ସ୍ଫଟିକର ଯେଉଁ ଫିଟିକିର ସ୍ଫଟିକ ପୃଥକୀକରଣ କରାଯାଏ। ତେଣୁ ବର୍ତ୍ତମାନ ସୁଦ୍ଧା ପିଲାମାନେ, ତେଣୁ ଯେତେବେଳେ ଆମେ ଏଇ ଯେଉଁ ପ୍ରଣାଳୀ ଗୁଡ଼ିକ ପଢ଼ିଲେ, ଏ ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ିଏ ପ୍ରଣାଳୀ ପଢ଼ି ସାରିଲେଣି।
ପାଖାପାଖି। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ଆମକୁ ଯେଉଁ ଗୋଟିଏ ଦିଆଯାଇଥିବ କି କେଉଁ କେଉଁ ପ୍ରଣାଳୀରେ କ'ଣ କେମିତି ଅଲଗା କରାଯାଇପାରିବ, ତେଣୁ ଆମେ ପ୍ରତ୍ୟେକ ଜିନିଷକୁ ଦେଖିକି ଆମେ ସେ ପ୍ରଣାଳୀ ଆମେ ପ୍ରୟୋଗ କରିବା। ଯେମିତି ସ୍ଫଟିକ ଆକାରରେ ଦେଖିଲେ କି କୌଣସି କପର ସଲଫେଟ୍ ଅଛି, ଏଠି ସ୍ଫଟିକୀକରଣ ପ୍ରଣାଳୀ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି ସବୁ। ଯେଉଁମାନେ ପିଲାମାନେ ଭିଡ଼ିଓ ଦେଖିନାହାନ୍ତି, କେଉଁ କେଉଁ ପ୍ରଣାଳୀରେ କେମିତି ଅଲଗା କରାଯାଏ, କେମିତି କ୍ଷୀରରୁ ଦହିକି, ସରି, କ୍ଷୀରରୁ ସରକୁ କେମିତି ଅଲଗା କରାଯାଏ, କେଉଁ ପ୍ରଣାଳୀରେ, ଆହୁରି ବହୁତ ପ୍ରଣାଳୀ ଆମେ ପଢ଼ାଯାଇଛି। ତେଣୁ ସେଇଗୁଡ଼ାକ ଯାଇକି ଦେଖିଲେ ଆପଣ ଯାଇପାରିବେ କେତେ ପ୍ରଣାଳୀରେ କେତେ କେମିତି କେମିତି ଗୁଡ଼ିକ ଆମେ ଅଲଗା କରୁଛନ୍ତି। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ ଆମେ ପଢ଼ିବା ଆମ କ'ଣ ଅଛି। ବୁଝିହେଲା? ଚାଲ ଏବେ ଆମେ ଦେଖିବା କ'ଣ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ବୁଝିହେଲା ପିଲାମାନେ? ଭୌତିକ ଆଉ ରାସାୟନିକ ପଢ଼ିବା ପୂର୍ବରୁ ଆମେ ଗୋଟେ ସାଧାରଣ ଜିନିଷ ଆମ ଦିମାଗରେ ରଖିବା କି ଭୌତିକ ପରିବର୍ତ୍ତନ କ'ଣ ହେଉଛି, କେତେବେଳେ ହେଉଛି, ଆଉ ରାସାୟନିକ ପରିବର୍ତ୍ତନ କ'ଣ। ଦେଖ ପିଲାମାନେ, ରାସାୟନିକ ପରିବର୍ତ୍ତନ କେତେବେଳେ ହେବ ନା ଯେତେବେଳେ ଆମେ ଗୋଟେ କିଛି ନୂଆ ଜିନିଷ ପାଇବା। କିଛି ଗୋଟେ କୌଣସି ଗୋଟେ ଜିନିଷ କେଉଁଥିରେ ଗୋଟେ ରାସାୟନିକ ପରିବର୍ତ୍ତନ ହୋଇକି ଗୋଟେ ନୂତନ ଜିନିଷ ଆମେ ଯେତେବେଳେ ପାଇବା, ସେଇଟା ହେଲା କ'ଣ ନା ରାସାୟନିକ ପରିବର୍ତ୍ତନ ବୋଲି ଆମେ କହିବା। ଭୌତିକ ପରିବର୍ତ୍ତନ କେତେବେଳେ ହେବ ନା ଯେତେବେଳେ ଆମେ କ'ଣ ନା ଯେଉଁ ବସ୍ତୁର ରଙ୍ଗ ଯଦି କୌଣସି ଧର ଚେଞ୍ଜ ହେଲା, ବା ତାର ହେଉଛି କଠିନତା ଉପରେ ଯଦି କିଛି ଚେଞ୍ଜ ହେଲା, ବା କହିବି କଠିନତା କେତେବେଳେ ବସ୍ତୁର ରଙ୍ଗ କେମିତି ଚେଞ୍ଜ ହେଉଛି, ଉଦାହରଣ ଦେଇ ବୁଝେଇବି, ଖାଲି ଏତିକି ଏବେ ଧ୍ୟାନ ଦିଅ। ଆଉ କ'ଣ ନା ଦୃଢ଼ତା, ପ୍ରବାହତା, ସାନ୍ଦ୍ରତା, ଗଳନାଙ୍କ ଇତ୍ୟାଦି ଏଗୁଡ଼ିକ କ'ଣ ନା ଏଇ ଗୁଣ ଗୁଡ଼ିକ ଭୌତିକ ଗୁଣ ବୋଲି କୁହାଯାଏ। ବୁଝିହେଲା? ମାନେ କ'ଣ ନା ଅବସ୍ଥା ଯେଉଁ ଆମେ ଦେଖିବା, ଯେଉଁ ପଦାର୍ଥର ଅବସ୍ଥାଟି ଆମେ ଦେଖିବା, ବସ୍ତୁର ଆମେ ନେଉଛନ୍ତି ତାର ଅବସ୍ଥାଟି ଦେଖିବା, ସେ ଅବସ୍ଥା ଗୁଡ଼ିକର ଅନ୍ତ ପରିବର୍ତ୍ତନ ହେଉଛି। ଏବେ କହିବି ଏକ୍ଜାମ୍ପଲ୍ କେମିତି ଆରାମସେ ବୁଝି ହେବ, ଆଉ ଡାଉଟ୍ ରହିବନି। ଦେଖ ପିଲାମାନେ, କଠିନତା। କଠିନତା କ'ଣ? ବରଫ ନେଇଛେ, ନୂତନ ଜିନିଷ କିଛି ଆଉ ପାଇଲେ କି? ନୂତନ ଜିନିଷ ତ ପାଇଲେନି, ସେଇ ବରଫ ଆମକୁ ମିଳିଲା। ବୁଝିହେଲା? ଯେତେବେଳେ ବରଫ ଯେତେବେଳେ କ'ଣ ହେଉଛି, ତଳ କଠିନତା ତ ତାର ପଳେଇ ଆସୁଛି, କ'ଣ ତଳକୁ ପଳେଇ ଆସୁଛି। ବୁଝିହେଲା? ଆଉ କ'ଣ ନା ଯେ ପ୍ରବାହତା, ସାନ୍ଦ୍ରତା ଏସବୁ ଅଛି। ତେଣୁ ଏଇ ଯେଉଁ ଗୁଣ ଗୁଡ଼ିକ ରହିଲା, ଏଇ ଗୁଣ ଗୁଡ଼ିକ ହେଉଛି ଭୌତିକ ଗୁଣ ବୋଲିକି କୁହାଯିବ। ବୁଝିହେଲା? ତେଣୁ ଏଥିରୁ କ'ଣ ଆମେ ନୂତନ ଜିନିଷ ଆଉ କିଛି ପାଇଲେନି। ବରଫ ଯେଉଁ ପାଣି ହେଲା, ସେ ପାଣିକି ନେଇକି ଆମେ ଯଦି ପୁଣି ଫ୍ରିଜ୍ ଅଫ୍ କରିଦେଲେ, ଆମେ ପୁଣି ବରଫ ପାଇଲେ, ନୂତନ ଜିନିଷ ଆମକୁ ଆଉ କିଛି ମିଳୁନି। ହେଲା? ତାପରେ ଆମକୁ କ'ଣ ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖିଲେ ଅବସ୍ଥା ଗୁଡ଼ିକ ପରିବର୍ତ୍ତନ ହେଲା, କ'ଣ ତାର ଅନ୍ତ ପରିବର୍ତ୍ତନ ହେଲା। ହେଲା? ଏଇ ଯେଉଁ ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣର କୌଣସି ପରିବର୍ତ୍ତନ ହୁଏନି। ତେଣୁ ବସ୍ତୁର ଯେଉଁ ସଂଯୁକ୍ତି ଆମେ ଜାଣିଛନ୍ତି, ସଂଯୁକ୍ତିର ଯେଉଁ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏ ଦେଖ ଏକ୍ଜାମ୍ପଲ୍ ବି ଆମେ ସେ ଏକ୍ଜାମ୍ପଲ୍ ଅଛି। ଦେଖ, ଯଦିଓ ବରଫ, ଜଳ, ଜଳୀୟ ବାଷ୍ପ ଦେଖିବାକୁ ଭିନ୍ନତା। ଦେଖ, ବରଫଟି ଦେଖିବାକୁ ଭିନ୍ନ ଗୋଟେ ପ୍ରକାର, ବରଫ ଜଳ ଯେଉଁ ହେଉଛି ସେଇ ବରଫ, ସେଇ ପାଣି, ତାର ଯେଉଁ ଜଳ ହେଉଛି ସିଏ ବି ଦେଖିବାକୁ ଭିନ୍ନ ପ୍ରକାର। କାହିଁକିନା ବରଫଟା କ'ଣ ଆମେ କଠିନ ଆକାରରେ ପାଉଛନ୍ତି, ଜଳଟା ତରଳ ଆକାରରେ। ଆଉ ଯେଉଁ ଜଳୀୟ ବାଷ୍ପ, ବାଷ୍ପ ଆକାରରେ, ପୁଣି ତାକୁ ଆମେ ଯେତେବେଳେ ଘନୀଭୂତ କରିଦେଉଛନ୍ତି, ଆମେ ସେଥିରୁ କ'ଣ ପାଇଯାଉଛନ୍ତି? ଜଳ ପାଉଛନ୍ତି। ତେଣୁ ଏଇ ଯେଉଁ ତିନିଟା ଯାକ ଦେଖିବାକୁ ଭିନ୍ନ ହେଇଥାନ୍ତି ଏବଂ ଭିନ୍ନ ଭିନ୍ନ ଭୌତିକ ଗୁଣ ମଧ୍ୟ ପ୍ରଦର୍ଶନ କରନ୍ତି। ବୁଝିହେଲା? ଭୌତିକ ଗୁଣ ପ୍ରଦର୍ଶନ କ'ଣ କରନ୍ତି? ସରି, ଭୌତିକ ଗୁଣ ଭିନ୍ନ ଭିନ୍ନ କ'ଣ କହିଲି? ଇଏ ହେଲା କଠିନ ବରଫଟି, ଆଉ ଆମେ ଯେଉଁ ପାଣି ଦେଖିଲେ, ଜଳ ଦେଖିଲେ ତରଳ, ଆଉ ଯେଉଁ ଜଳୀୟ ବାଷ୍ପ ଦେଖିଲେ ବାଷ୍ପ ଆକାର ଗଲେ ସେ ହେଲା ଗ୍ୟାସୀୟ ଅବସ୍ଥାରେ ପାଇଲେ। ବୁଝିହେଲା? ଭୌତିକ ଗୁଣ ଭିନ୍ନ ଭିନ୍ନ ପ୍ରଦର୍ଶନ କରନ୍ତି, କିନ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଏମାନେ ହେଲେ ସମାନ। ହେଲା? ତାପରେ କହୁଛି ଜଳ ଓ ତେଲ ଉଭୟ ତରଳ। ଆମେ ଜାଣିଛନ୍ତି ଜଳ ଗୋଟେ ତରଳ ପଦାର୍ଥ ଆଉ ତେଲ ବି ଗୋଟେ ତରଳ ପଦାର୍ଥ। ବୁଝିହେଲା? କିନ୍ତୁ ସେମାନଙ୍କର ଦୁଇ ଜଣଙ୍କର ରାସାୟନିକ ଗୁଣ ହେଉଛି ଅଲଗା, ଭିନ୍ନ ଅଟେ। କ'ଣ ନା ସେମାନେ ତେଲର ବାସ୍ନା ଆମେ ଜାଣିପାରିବା, ପାଣିର ବାସ୍ନା ବି ଆମେ, ପାଣିର ତ କିଛି ବାସ୍ନା ଗନ୍ଧ ନଥାଏ କି ବାସ୍ନା ଥାଏ, କିନ୍ତୁ ତେଲର ବାସ୍ନା ଆମେ ଜାଣିପାରିବା। ତେଣୁ ସେମାନେ ବାସ୍ନା ଓ ଜ୍ୱଳନ ଶୀତଳତା ଗୁଣରେ ଭିନ୍ନ ହୋଇଥାନ୍ତି। ଏଇଟା ଆମେ ଭଲ ଭାବେ ଜାଣିଛନ୍ତି। ତେଣୁ ଆମେ କ'ଣ ଜାଣିଛନ୍ତି, ସାଧାରଣତଃ ଏଇଟା ସମସ୍ତେ ଜାଣିଛନ୍ତି କ'ଣ ନା ତେଲଟି ବାୟୁରେ ଜଳେ, ଜଳେ କି ନାହିଁ? ମାତ୍ର ଜଳ କ'ଣ କରେ, ଯେଉଁଠି ନିଆଁ ଲାଗିଥାଏ ନିଆଁକୁ ଲିଭେଇବାରେ ଜଳଟି ସାହାଯ୍ୟ କରିଥାଏ ବା ନିଆଁକୁ ଲିଭାଇଥାଏ। କିନ୍ତୁ ତେଲର ଏଇ ଯେଉଁ ରାସାୟନିକ ଗୁଣ ତେଲକୁ ଜଳଠାରୁ ପୃଥକ କରିଥାଏ। ତେଲର ଏଇ ରାସାୟନିକ ଗୁଣଟି କ'ଣ? ତେଲଟି ବାୟୁରେ ଜଳେ, କିନ୍ତୁ ଜଳଟି ଲିଭେଇବାକୁ ସାହାଯ୍ୟ କରେ। ତେଣୁ ବର୍ତ୍ତମାନ ତେଲର ଏଇ ଯେଉଁ ଗୁଣଟି ଜଳଠାରୁ ପୃଥକ ହେଲା କି ନାହିଁ? ତାପରେ ଜଳିବା ହେଉଛି ଏକ ରାସାୟନିକ ପରିବର୍ତ୍ତନ।
କାହିଁକିନା ଯେଉଁ ଜଳିଲା ଯେଉଁ, ତେଣୁ ଇଏ ଗୋଟେ କ'ଣ ନା ରାସାୟନିକ ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହ ପ୍ରତିକ୍ରିୟା କରେ। ଯେତେବେଳେ ଜଳିବା ପ୍ରକ୍ରିୟା ସଂଗଠିତ ହୁଏ, ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହ କ'ଣ ହୁଏ, ଯେଉଁ ପ୍ରତିକ୍ରିୟା କରେ। ପ୍ରତିକ୍ରିୟା କଲା ପରେ ଯାହାଫଳରେ କ'ଣ ହୁଏ ନା ହେଉଛି ପ୍ରତିକ୍ରିୟା ସଂଗଠିତ ଯେଉଁ କ'ଣ ହେଇଥାଏ, ପ୍ରତିକ୍ରିୟା କରିକି ସେ କ'ଣ କରିଥାଏ ନା ଜଳିଥାଏ ବା ଜଳିବା ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ। ତାପରେ ଦେଖିବା କ'ଣ ନା ପ୍ରକ୍ରିୟା ସଂଗଠିତ ହେବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ପ୍ରତିକ୍ରିୟା କରେ, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୋଇଯାଏ। ତ ରାସାୟନିକ ପରିବର୍ତ୍ତନ ଆମେ ଦେଖିଲେ। ତାପରେ କହୁଛି ରାସାୟନିକ ପରିବର୍ତ୍ତନ ପଦାର୍ଥ ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ, ଆମେ ନୂତନ ପଦାର୍ଥ। ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ କଲି ମୁଁ କହିଲି ରାସାୟନିକ ପରିବର୍ତ୍ତନ କ'ଣ, ଆମେ ପଦାର୍ଥରୁ ବା ବସ୍ତୁ ଗୋଟେ ନୂତନ ଜିନିଷ ଆମେ ତା ଦେହରୁ ପାଇବା ରାସାୟନିକ ପରିବର୍ତ୍ତନ ବେଳେ। ତେଣୁ ସେଇ କଥାଟା କୁହାଯାଇଛି ଏଠି କ'ଣ ନା ରାସାୟନିକ ପରିବର୍ତ୍ତନ ପଦାର୍ଥ ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ ଆଉ ଆମେ ନୂତନ ପଦାର୍ଥ ପାଇଥାଉ। ରାସାୟନିକ ପରିବର୍ତ୍ତନକୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତେଣୁ ଏ ଯେଉଁ ରାସାୟନିକ ପରିବର୍ତ୍ତନ ହେଲା, ଏହାକୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେଲେ ପିଲାମାନେ ଆରାମସେ ବୁଝିପାରିବା କି କ'ଣ ନା ହେଉଛି ଯେଉଁ ଭୌତିକ ପରିବର୍ତ୍ତନ କେତେବେଳେ ହେଉଛି, ରାସାୟନିକ ପରିବର୍ତ୍ତନ କ'ଣ। ଦେଖ, ଯେତେବେଳେ ଆମେ କ'ଣ କରୁଛନ୍ତି ବର୍ତ୍ତମାନ ମୁଁ କହିବି କ'ଣ ରାସାୟନିକ ପରିବର୍ତ୍ତନ ଆମେ କହିବା କ'ଣ। ଦେଖ, ଯେତେବେଳେ ଆମେ ରୋଷେଇ କରୁଛନ୍ତି, ବୁଝିହେଲା, ଆମେ ରୋଷେଇ କଲେ, ରୋଷେଇ କଲାବେଳେ କ'ଣ ହେଉଛି ନା ଯେତେବେଳେ ଆମେ ରୋଷେଇ କରୁଛନ୍ତି ସେ ଟାଇମ୍ରେ ଆମେ ଗୋଟେ ଜିନିଷରୁ ଆମେ ଆଉ ଗୋଟେ ନୂତନ ଜିନିଷ ପାଉଛନ୍ତି, ଏଇଟା ହେଲା ରାସାୟନିକ ପରିବର୍ତ୍ତନ। ତାପରେ ଯେଉଁ ଜଳିଲା ବେଳେ, ନିଆଁ ଜଳିଲା ବେଳେ ଆମେ ଗୋଟେରୁ ଆଉ ଯେଉଁ ତେଲ ହେଲା, ତେଲଟି କ'ଣ ଜଳିଲା, ଜଳିବା ପ୍ରକ୍ରିୟା ହେଲା, ତେଣୁ ଗୋଟେରୁ ଆଉ ଗୋଟେ ଜିନିଷ ପାଇଲେ, ସେ ହେଲା ରାସାୟନିକ ପରିବର୍ତ୍ତନ। ଧର ଆଉ ଗୋଟେ କ'ଣ କଳଙ୍କି ଲାଗିବା ହେଲା, କଳଙ୍କି ଲାଗିବା କ'ଣ, ଗୋଟେରୁ ଆମେ ଆଉ ଗୋଟେ ଜିନିଷ ପାଇଲେ। ଆମେ ସାଧାରଣ ଲୁହା ପାଇଥିଲେ, ଲୁହାରୁ କଳଙ୍କି ଲାଗିଥିଲା, ତେଣୁ ତା ଦେହରୁ କ'ଣ ନୂତନ ଜିନିଷ ଗୋଟେ ପାଇଲେ, ଗୋଟେ ଗଲା। ଆଉ କ'ଣ ଧର ମନେକର ଯେଉଁ ଫଳ ପାଚିବା, ବୁଝିହେଲା, ଫଳ ପାଚିଲା କ'ଣ, ଆମେ ଫଳ ଥିଲେ, ଫଳକୁ କ'ଣ ଯେତେ କଞ୍ଚା ଫଳ ଥିଲା ସେ କ'ଣ ବା ହେଉଛି ଧର ଆମେ ସାଧାରଣତଃ ଗୋଟେ ଜିନିଷ ନେଇଛେ, ସେ ପଚି ଯାଉଛି, ପଚିଗଲା ମାନେ ସେଟା ଗୋଟେ ରାସାୟନିକ ପରିବର୍ତ୍ତନ ହେଉଛି, ତା ଦ୍ୱାରା ବ୍ୟାକ୍ଟେରିଆ ଦ୍ୱାରା ବା ଦ୍ୱାରା କ'ଣ ସେ ହେଉଛି ପଚିବା ପ୍ରକ୍ରିୟା ହେଉଛି, ସେ ହେଉଛି ରାସାୟନିକ ପରିବର୍ତ୍ତନ ହେଉଛି କି ନାହିଁ। ଏଇଟା ହେଲା ନୂତନ ଜିନିଷ ଆମେ ପାଇଛନ୍ତି। ଏବେ ଦେଖିବା କ'ଣ ନା ଭୌତିକ ପରିବର୍ତ୍ତନ କେତେବେଳେ ହେଉଛି। ଭୌତିକ ପରିବର୍ତ୍ତନ କ'ଣ, ଆମେ ଗୋଟେ ଜିନିଷକୁ ଗରମ କଲେ, ବରଫ ଖଣ୍ଡ ନେଲେ, ବରଫ ଖଣ୍ଡକୁ ବଏଲ୍ କଲେ ଜଳ ପାଇବା। ଦେଖ, ତାପରେ ସେଇ ଜଳରୁ ଆମେ ବୁଝିବା, ତାକୁ ସେଇ ଜଳକୁ ନେଇକି ଆମେ ଫ୍ରିଜ୍ ଅଫ୍ କରିଦେଲେ ବରଫ ପାଇବା। ଯେତେବେଳେ ବରଫ ବାହାରେ ରଖିଦେବା, ମେଲ୍ଟ ହେଇଗଲା, କ'ଣ ହେଲା, ପୁଣି ସେ ଜଳ ଆମେ ପାଇବା। ତାପରେ ଆମେ କ'ଣ କହୁଛେ, ମନେ କରାଯାଉ ଆମେ କ'ଣ କଲେ, ଯେଉଁ କିଛି ଗୋଟେ, ତେଣୁ ଏଇସବୁ ହେଲା କ'ଣ ନା ହେଉଛି ଯେଉଁ ଆମେ ଦେଖିଲେ ରାସାୟନିକ ପରିବର୍ତ୍ତନ, ଭୌତିକ ମାନେ ବହୁତ ରାସାୟନିକ ପରିବର୍ତ୍ତନ ନୂତନ ଜିନିଷ ହିଁ ପାଇପାରିବା। ବୁଝିହେଲା? ଏବେ ଯିଏ ଆପଣ କେହି ବି ଯଦି ଦିଅନ୍ତି କି ପଚାରନ୍ତି କି ଏଇଟା ରାସାୟନିକ ପରିବର୍ତ୍ତନ କି ଭୌତିକ ପରିବର୍ତ୍ତନ, କହିପାରିବ କି ନାହିଁ ପିଲାମାନେ? ଆରାମସେ କହିପାରିବେ। ତେଣୁ ଏଥିରୁ ଆମେ ଜାଣିପାରିବା। ବୁଝିହେଲା? ତେଣୁ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ବି ପଢ଼ିକି ଉପକୃତ ହେଇପାରିବେ। ଠିକ୍ ଅଛି, ତାପରେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ନୂତନ ଗୋଟେ କିଛି ନେଇକି ଆସିବା, ଆମେ ପଢ଼ିବା। ସେତେବେଳେ ଆମେ ଆଉ ଅଳ୍ପ କିଛି ଅଛି ଏ ବିଷୟଟିରେ, ଆମେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ପୁରା କମ୍ପ୍ଲିଟ୍ କରିଦେବା। ତାପରେ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଆମେ କେଉଁଠିକି ଯିବା, ଲାଇଫ୍ ସାଇନ୍ସକୁ ଯିବା। ଠିକ୍ ଅଛି, thank you.